ଏଠି ଆଜି ଏକ ଇଣ୍ଟିଗ୍ରେଟେଡ control and command centre का ଇନାଗୁରେସନ ହୋଇଛି। ତା ଛଡ଼ା ସିସିଟିଭି କ୍ୟାମେରା, जो 220 ସିସିଟିଭି କ୍ୟାମେରା ଅଛି, ତାଙ୍କ ଅପରେସନାଲ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କା ଆମ ପାଖରେ ନିର୍ଦ୍ଦେଶ ଅଛି କି କେମିତି ଲୋକମାନଙ୍କ ସିକ୍ୟୁରିଟିକୁ ବଢ଼ାଯିବ। ତା ସେ ନିର୍ଦ୍ଦେଶ କ୍ରମରେ ଡିଜିପି ସାର୍ ଆମେ ମାର୍ଗଦର୍ଶନ ଦେଇଛନ୍ତି କି लगातार ଏ ବିଷୟରେ ତୁମେ ଲୋକ अपने ସିକ୍ୟୁରିଟି को, ସିଟି को ସେଫ୍ କରିବାର ଅଛି। ସେ ଦିଶାରେ ବହୁତ ସା ପଦକ୍ଷେପ ହେଡକ୍ୱାର୍ଟର ତରଫରୁ ନିଆଯାଇଛି। ଆମେ ବି ମାର୍ଗଦର୍ଶନ ସେମାନେ ଦେଇଛନ୍ତି, ଯାହାକି ଫଳସ୍ୱରୂପ ଏକ ଭିଜନରୀ ଷ୍ଟେପ୍ ଏସପି ରାଉରକେଲା के माध्यम से ନିଆଯାଇଛି, जो से अपने एक साल के कार्यकाल के ଭିତରେ पूरा କମାଣ୍ଡ ସେଣ୍ଟର ଏଠି ଏଷ୍ଟାବ୍ଲିଶ କରିଛନ୍ତି, ଯୋଉଠି କି ସିସିଟିଭି କ୍ୟାମେରା ଅଛି, ପିସିଆର, ଇଆରଏସଏସ୍, ଭିଏଚଏଫ, ତମାମ जो ସିଷ୍ଟମ ଅଛି ତାକେ ଇଣ୍ଟିଗ୍ରେଟ କରାଯାଇଛି। ଏଠି ଏଫଆରଏସ୍ କ୍ୟାମେରା और ଏଏନପିଆର କ୍ୟାମେରା ଲାଗିଛି। 650 से ऊर्ध्व ଲୋକ ଇଣ୍ଟରେଷ୍ଟ ଦେଇଛନ୍ତି, जो कि ଏ अपना जो ତାଙ୍କ ଘରରେ କ୍ୟାମେରା ଅଛି ତାଙ୍କ ଇଣ୍ଟିଗ୍ରେଟ କରିବେ। ଏ ଫଳସ୍ୱରୂପ जो ଏବେ ଫେଜ୍ 1 ଅଛି, ଏସପି ସାହେବ ଯେମିତି କହିଛନ୍ତି କି ଫେଜ୍ 2 ରେ और भी କ୍ୟାମେରା को ତା ଭିତରେ ସାମିଲ କରାଯିବ। मैं ଆଶା କରୁଛୁ କି ଏ କ୍ୟାମେରା जो ଇନଷ୍ଟଲେସନ ହେଇସାରିଛି ଆଉ जो ଆଗାମୀ ଦିବସରେ ହେବ, निश्चय रूप से ରାଉରକେଲା ସିଟି को ସେଫ୍ ଆଣ୍ଡ ସିକ୍योर ସିଟି के रूप में एक बहुत महत्वपूर्ण ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବିତ ହେବ। ଆଉ ଏ ଦିଶାରେ ଆମେ ଲଗାତାର जो ଆପଣ ଜାଣିଛନ୍ତି କି ଅନୁସନ୍ଧାନ ପୋର୍ଟାଲ ହଉ, ଇ ବିଟ୍ ସିଷ୍ଟମ ହଉ କିମ୍ବା ये ଆଜି କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ହଉ, ହାର୍ଡ ଆଣ୍ଡ କ୍ରିମିନାଲ ଏକ କମ୍ପେଣ୍ଡିୟମ को ବନାଇବାର ଅଛି, ଯାହା ସେ ଇ ବିଟ୍ ସିଷ୍ଟମ को ମାନେ ଇଣ୍ଟିଗ୍ରେଟ କରାଯାଇଛି। ତାଙ୍କ ହିଁ लेकर के ସେ ଫିଲ୍ଡ को जो ଏଆଇ କ୍ୟାମେରା ଅଛନ୍ତି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା को ଏ ଫିଲ୍ଡ ଦିଆଯାଇଛି। ଆଉ ଆମେ ଆଶା କରୁଛୁ କି ଯେତେବେଳେ ବି କ୍ରିମିନାଲ ମାନେ ଏ ରାଉରକେଲା ଏରିଆରେ ବୁଲିବେ, निश्चय रूप से एक जो ଇଣ୍ଟିଗ୍ରେଟେଡ କମାଣ୍ଡ ସେଣ୍ଟର के माध्यम से ତାଙ୍କ ଉପରେ ଆମେ ପ୍ରଭାବୀ ନିୟନ୍ତ୍ରଣ ରଖିପାରିବୁ ଆଉ ଏ ସିଟିକୁ ଆମେ ସେଫ୍ और ସିକ୍योर କରିପାରିବୁ। Thank you very much. Already ଆପଣ ଜାଣିଛନ୍ତି କି 200 ଫର୍ଷ୍ଟ ଫେଜ୍ में 240 जो ହାର୍ଡ କ୍ରିମିନାଲ ମାନେ ଅଛନ୍ତି ତାଙ୍କ କରାଇ ସାରିଛି। दूसरा फेज में भी ପାଖାପାଖି 200 से ऊर्ध्व ଲୋକ ଅଛି जो ଡାଟା ଚାଲିଛି। जो ତାଙ୍କା वो एक AI enabled, artificial intelligence enabled camera ଅଛି, ସେ ବହୁତ ସା ଇନଫର୍ମେସନ ନିଏ। ଆପଣ କେମିତି ଚାଲିବେ, କେମିତି ବସନ୍ତି, ଦେଖନ୍ତି, ବହୁତ ଥରେ ସେ ଜାଗାରେ ଅଗର ବୁଲନ୍ତି ତ ସେ ଇନଫର୍ମେସନ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର को ଆସିବ। ଜି, thank you.
जी, हमारा से जो ଅଛି एक वर्ष का एफर्ट ଆଜି ଏଠି ସ୍ପେଶାଲି ଇନॉग्ରେशन ଆଜି ହେଇଛି। ପୁରା ସହରରେ हमारा 220 ଠୁ ଅଧିକ जो ଅଛି ଆପଣଙ୍କର ସ୍ମାର୍ଟ କ୍ୟାମେରାଜ ଇନଷ୍ଟଲ୍ଡ ଅଛି। ଏଥିରେ ଇମ୍ପାକ୍ଟ ଆସିବ, ଯୋଉମାନେ ସେମ୍ ଟାଇପ୍ କା ଅଫେନ୍ସେସ୍ ରେ ଏଙ୍ଗେଜ ଅଛନ୍ତି, ତାଙ୍କର ଇନଫର୍ମେସନ ଅଲରେଡି ଏଥିରେ ଅପଲୋଡେଡ ଅଛି। ସେ ଯୋଉ ଏରିଆରେ ବି ଆକ୍ଟିଭିଟି ଉନକା ଆସିବ, ସେ ଅନ୍ the spot ଏଠି ଇନଫର୍ମେସନ ଆସିବ। ପ୍ଲସ୍ ରୋଡ ସେଫ୍ଟି ଉପରେ ଅଲସୋ ଏଥିରେ ଷ୍ଟ୍ରେସ୍ ଅଛି କି ଯୋଉ ଅଛି MV rules, MV Act against ରେ ସେ जो ଅଛି ହାଇ ସ୍ପିଡ ରେ ଏମିତି ଅନ୍ୟ ଅଫେନ୍ସେସ୍ ରେ उनका ଇନଭଲଭମେଣ୍ଟ, उनको भी ई चालान on the spot it can be issued. Plus ଆଜି हमारा जो ଅଛି ଇନॉग्रेशन ଇଣ୍ଟିଗ୍ରେଟେଡ ଅଛି ଏଟା ଆପ୍ରୋଚ ଅଛି हमारा। ଅଲ୍ ଦି हमारा जो ई बीट ରେ हमारा ଅଲ୍ ଦି ସ୍ଟାଫ ଅଛି, ଅନ୍ ଗ୍ରାଉଣ୍ଡ ଷ୍ଟାଫ ଅଛି और हमारा ଅନ୍ ରାଉଣ୍ଡ ଅଫିସର୍ସ ଅଛନ୍ତି, ଇନ୍ସପେକ୍ଟର୍ସ ଅଛନ୍ତି, ତାଙ୍କୁ ଇନଫର୍ମେସନ ଟା ଇନଷ୍ଟାଣ୍ଟଲି ଇଟ୍ can ଗୋ କି ଏଠି ଏମିତି ଇନସିଡେଣ୍ଟ ହେଇଛି and how can they speedily act. ସେ ଇନଫର୍ମେସନ ଟା ସ୍ପିଡ ରେ it would be shared.
Sir, ଜନସାଧାରଣଙ୍କୁ ବି ସାମିଲ କରାଯାଇଛି ତାଙ୍କ ସିସିଟିଭି, ସେଥିରେ କଣ ବେନିଫିଟ?
ହଁ, ଆଜି हमारा एक और ଏଠି जो ଅଛି ଆପଣଙ୍କର special initiative it is launch, जो आम ଲୋକଙ୍କର ରୋଡ ଫେସିଂ जो ଅଛି ଅଲ୍ କ୍ୟାମେରାଜ ଅଛି। ଏବେ ଯାଏଁ 651 ଠୁ ଅଧିକ उसका ଇନଫର୍ମେସନ ଏଠି ଆସିଛି। ତାକୁ ଆମେ ଏନକରେଜ କରିଛି କି ଆପଣ ଆପଣଙ୍କର ରୋଡ ଫେସିଂ କରା ଫିଡଟା ସେୟାର କରନ୍ତୁ। ତ 100ଠୁ ଅଧିକ ଆଜି ଅଲରେଡି ସେୟାର କରିଛନ୍ତି, ଏକ୍ସେପ୍ଟ କରିଛନ୍ତି। ସେ ଷ୍ଟ୍ରିମ୍ ବି ଏଠି ଆସିବ और ଶହରରେ ଆଉ ବି ଷ୍ଟେବିଲିଟି ଆସିବ, ଆଉ ବି ଆଟମୋସ୍ଫିୟରଟା it would be safer.
Sir, rural area କ'ଣ ପ୍ରୋଗ୍ରାମ କରିଛନ୍ତି?
ସୋଲାର କ୍ୟାମେରାଜ हमारा जो ଅଛି 100 ଟୁ ଉର୍ଦ୍ଧ୍ୱ, जो इंटीरियर एरिया ଅଛି हमारा, इंपॉर्टेंट स्ट्रेचेस ଅଛି, इंटर स्टेट ଅଛି, ତ ସେ ଏରିଆରେ 100 ଟୁ ଅଧିକ हमारा सोलर कैमराज ऑल्सो इंस्टॉल्ड ଅଛି, तो उनका भी फीड ऑल कैमरास का ଏଠି स्ट्रेट अवे ଆସୁଛି।